ଆଜି ଶ୍ରୀପଞ୍ଚମୀ ଉପଲକ୍ଷେ ମୁଁ ପରିବା ପକାଇ ଖେଚୁଡ଼ି କରୁଛି। ସେଥିପାଇଁ ମୁଁ 2 କପ୍ ଚାଉଳ, 1 କପ୍ ମୁଗ ଡାଲିକୁ ଭଲ ଭାବେ ଧୋଇ ତାକୁ ଏକ ଷ୍ଟ୍ରେନରରେ ଛାଙ୍କିକି ରଖିଦେଲି। ଏ ଖେଚୁଡ଼ି ପାଇଁ ମୁଁ ଏଇଠି ଦେଖନ୍ତୁ କାଜୁ, ବାଦାମ ମଞ୍ଜି, ଅଦା ଛେଚା, ଜିରା, କଟା ନଡ଼ିଆ, ତେଜପତ୍ର 2ଟା, ଲଙ୍କା 2ଟା, ଭୃସଙ୍ଗ ପତ୍ର। ଆଉ ପରିବା ହେଲା ଗାଜର, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଆଳୁ ଆଉ ସୋୟାବଡ଼ି। ପ୍ରଥମେ ଆମେ ଗୋଟିଏ ଡେକ୍ଚି ବସାଇବା। ସେଥିରେ 2 ଚାମଚ ଗୁଆ ଘିଅ ପକାଇଲି। ତାପରେ ଜିରାକୁ ପ୍ରଥମେ ଫୁଟାଇବା, ତାପରେ ଲଙ୍କା ପକାଇବା, ବାଦାମ ମଞ୍ଜିକି ପକାଇବା, ତାପରେ କାଜୁ ପକାଇ ତାକୁ ଟିକେ ଭାଜିବା। ଭୃସଙ୍ଗ ପତ୍ର ଏବଂ ତେଜପତ୍ରକୁ ପକାଇବା। ତାପରେ କଟା ନଡ଼ିଆ ଖଣ୍ଡ ପକାଇବା। ଅଦା ଛେଚା ବି ପକାଇବା। ଖଣ୍ଡେ ଅନ୍ନପୂର୍ଣ୍ଣା ପତ୍ରକୁ ମୁଁ 2 ଖଣ୍ଡ କରି ପକାଇଦେଲି। ତାପରେ ସୋୟାବଡ଼ିକୁ ପକାଇ ସେଥିରେ ଭାଜିବା। ଗ୍ରୀନ୍ ମଟର ପକାଇଲି। ଏଥର ସବୁ ପରିବା ଯାହା ଆମେ କାଟିକି ରଖିଥିଲେ ତାକୁ ସବୁ ପକାଇଦେବା। ଏଥର ତାକୁ ଟିକେ ଭଲ ଭାବେ ଭାଜି ନେବା। ତାପରେ ମୁଁ ଯେଉଁ କପ୍ରେ ଚାଉଳ ମୁଗ 3 କପ୍ ମାପିକି ନେଇଥିଲି, ସେଇ କପ୍ରେ ମୁଁ 6 କପ୍ ପାଣି ନେଲି। ତାକୁ ଟିକେ ଗରମ କରିବି ବସେଇକି। ମାପଟା ଠିକ୍ ରହିଲେ ଖେଚୁଡ଼ିଟା ପରଫେକ୍ଟ ହେବ। ତାପରେ ସେ ଉଷୁମ ପାଣିକି ଆମେ ଏଇ ପରିବା ପାଣିରେ ପକାଇଦେବା। ତାପରେ ଲୁଣ, ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ଗୋଳେଇବା। ଏଥର ଯେଉଁ ମୁଗ ଚାଉଳ ଆମେ ଧୋଇକି ଛାଙ୍କିକି ରଖିଥିଲେ ତାକୁ ବି ପକାଇଦେବା। ଏଥିରେ ଚିନି ଚାମଚ ମୁଁ ପକାଇଛି, ଆପଣଙ୍କ ଯେତିକି ଦରକାର ସେତିକି ପକାଇବେ। ତାପରେ ଗୁଆ ଘିଅ ଚାମଚ ପକାଇ ତାକୁ ଭଲ ଭାବେ ଢଙ୍କେଇ ଦେଲି। ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ କରିଦେଉଥିବେ। ଏଥର ପ୍ରସ୍ତୁତ ହୋଇଗଲା ଆମର ପରିବା ପକା ଖେଚୁଡ଼ି।